ନଜର ପକାଇବା ସେ ବଡ଼ ଖବର ଉପରେ। ନିଖୋଜ ଶିଶୁପୁତ୍ର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ନେଇ ଘଟଣାସ୍ଥଳରେ ଉତ୍ତେଜନା। ପୁଅକୁ ମାରି ଖାଦାନରେ ଫିଙ୍ଗିଦେଲା ବାପା, ଆସିଲା ଅଭିଯୋଗ। ଜେନାପୁର ଥାନା ଅନ୍ତର୍ଗତ ସାହାଣୀଢିଅ ପଞ୍ଚାୟତ ଚାରଗୋଠ ଗ୍ରାମର ବାଉରି ରାଉତଙ୍କ ପୁଅ ଶିବୁ ରାଉତଙ୍କ ବୟସ 6 ବର୍ଷ। ତାଙ୍କ ମୃତଦେହ ପଥର ଖାଦାନ ପାଣି ମଧ୍ୟରୁ ଉଦ୍ଧାର ହୋଇଛି। ସୂଚନାରୁ ପ୍ରକାଶ ଯେ ଶିବୁ ଓ ତାର ମା ମମତା ସେହି ଗ୍ରାମରେ ନିଜ ମାମୁଁ ଘରେ ରହି ଆସୁଥିଲେ। ଶିବୁ ଦୈନନ୍ଦିନ ଟ୍ୟୁସନ ସାରି ଘରୁ ଫେରି ଦୋକାନକୁ ଯାଇଥିଲା। ଘରକୁ ଫେରି ନଥିବାରୁ ପରେ ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ। ଗୁରୁବାର ସକାଳୁ ଶିବୁର ମୃତଦେହ ସ୍ଥାନୀୟ ପାହାଡ଼ ଖାଦାନର ପାଣି ଭିତରେ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଜେନାପୁର ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଶିବୁ ତାର ବାପା ଏହି ହତ୍ୟା କରିଥିବା ନେଇ ଶିବୁର ମାମୁଁଘର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପୁଲିସ ରହି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଛୁଆ ତ ଟ୍ୟୁସନକୁ ଯାଇଥିଲା, ଟ୍ୟୁସନରୁ ଆସିକି ବହି ବସ୍ତାନି ଥୋଇ ଦେଇକି ଏଆଡ଼େ ଆଇଛି, ତାକୁ ସେଇଠୁ ଭିଡ଼ି ନେଇଗଲେ ତାଙ୍କ ଘର ପରିବାର।
କାହା ପରିବାର?
ତା ବାପା ହେଇକିରା।
କ'ଣ ଇଏ ହତ୍ୟା ନା ପୁଅ ଏମିତି?
ନାଇଁ, ତାକୁ ନେଇକି ମାରି ଦେଇଛନ୍ତି।
କିଏ କିଏ ମାରିଛନ୍ତି?
ତା ବାପା, ତା ବଡ଼ ବାପା, ତା ବୁଢ଼ା ବାପା, ସମସ୍ତେ ତାଙ୍କର ମାରି ଦେଇଛନ୍ତି।
ପରିବାର ଲୋକ ସମସ୍ତେ ମାରି ଦେଇଛନ୍ତି। କ'ଣ ଆପଣ ଚାହୁଁଛନ୍ତି ନ୍ୟାୟ?
ତାକୁ ଫାଶୀ ଦଣ୍ଡ ଦରକାର। ସିଏ ଯେମିତି ପରିବାର, ମୋ ଛୁଆ ଯେମିତି ମଲା, ସିଏ ସେମିତି ମରିବା ଦରକାର।
କାଲି ସନ୍ଧ୍ୟା 6:30 ବେଳେ ସେ ପିଲାକୁ ଖୋଜୁଥିଲେ। କହିଲେ ଯେ ଟ୍ୟୁସନରୁ ଆସିଲା, ଟ୍ୟୁସନ ଯାଇଥିଲା, ଟ୍ୟୁସନରୁ ଆସିଲା ପରେ
କେତେଟା ବେଳେ ଟ୍ୟୁସନରୁ ଆସିଲେ?
6ଟା 6:30 ଭିତରେ ହେବ ଆଉ। କିନ୍ତୁ ସେ ଖୋଜିଲେ, କହିଲେ ଦୋକାନ ଆଡ଼େ ଯାଇଛି, ଏଇଠି ଖେଳୁଛି। ଲୋକ ବି ଦେଖିଛନ୍ତି ଖେଳୁଥିଲା ବୋଲି। ଟ୍ୟୁବୱେଲ୍ ପାଖରେ ପାଣି ନେଉଥିଲେ ସ୍ତ୍ରୀ ଲୋକମାନେ, ସେମାନେ ବି କହୁଛନ୍ତି ହଁ ଏଇଠି ଖେଳୁଥିଲା। ଆଉ ଏଇଠୁ ଏ ପିଲାକୁ ଆମେ ପାଇନୁ। ତା ଅଜା ଆସିକି ଖୋଜିଲା, ଖୋଜିଲା ପରେ ସେ ଖୋଜି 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 9ଟା ବେଳ ହେଲାଣି, ଆଉ ପାଇଲେନି ପିଲାକୁ। ଯଦି ନ ପାଇଲେ ଏଠୁ ଖାଦାନ ଆଡ଼େ ଥିଲା, କହିଲେ ଦେଖିବା କୁଆଡ଼େ ଯାଇଥିବ କି କ'ଣ କରିଥିବ। ପ୍ରତ୍ୟେକ ଘରେ ଘରେ ଆଜ୍ଞା ଖୋଜିଛନ୍ତି, କାଆଡ଼େ ଛୋଟ ଛୁଆ କେଉଁଠି ଶୋଇପଡ଼ିଥିବ, କାହା ସାଙ୍ଗରେ ଖେଳୁଥିବ କି ଭଲ ମନ୍ଦ କରିଥିବ, ବହୁତ ମାନେ ଖୋଜାଖୋଜି କରିଛନ୍ତି। ଖୋଜିଲା ପରେ ଏଠୁ ସାଡ଼େ ଗଲେ ଡାଉଟ୍ ହେଲା, କାଡ଼େ ପାଣି ଛୋଟ ପିଲା ପଳେଇ ଯାଇଥିବ। ଏଠୁ ଦେଖିଲା ବେଳକୁ ତା ପ୍ୟାଣ୍ଟ ପଡ଼ିଛି ସେଠି, ଝାଡ଼ା ଲାଗିକି ପଡ଼ିଛି ବହୁତ ଇଏ। ତାପରେ ଫାୟାର ଷ୍ଟେସନ ଗାଡ଼ି ଫୋନ୍ କଲେ, ପୋଲିସ ଥାନା ବାଲାଙ୍କୁ ବି ଫୋନ୍ କରିଥିଲେ, ସେମାନେ ଆସିଲେ କିଛି।
ଆଜି ମୃତଦେହ ମିଳିଲା?
ହଁ, ଆଜି ସକାଳୁ ଝାଡ଼ା ଯାଇଥିଲେ, କି ଦେଖିଲେ।
କ'ଣ ଆପଣ ସନ୍ଦେହ କରୁଛନ୍ତି?
ତାଙ୍କ ଇଏ ମାନେ ମାରିଦେବାର ସନ୍ଦେହ।
କେଉଁମାନେ ମାରିଦେବାର?
ତାଙ୍କ ମାନେ ତାଙ୍କ ଘର ଲୋକ।
ତା ବାପା?
ତା ବାପା, ତା ବଡ଼ ବାପା, ତା ଜେଜ ଫେଜ ଏସବୁ ମିଶି
ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ସନ୍ଦେହ ହେଉଛି?
ହଁ।
ଠିକ୍।